ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅର୍ଥାତ୍ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ହିଁ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ସ୍ୱରୂପ। ସେହି ପୂଜ୍ୟ ଗୁରୁଙ୍କୁ ମୋର ପ୍ରଣାମ। ଗୁରୁଙ୍କ ସ୍ଥାନ ଭଗବାନଙ୍କ ସହ ସମାନ। ମହର୍ଷି ବ୍ୟାସଦେବ ବେଦଗୁଡ଼ିକର ସଂକଳନ କରିଥିଲେ। ମହାଭାରତ ମଧ୍ୟ ବ୍ୟାସଦେବ ମହାନ ଗ୍ରନ୍ଥ ରଚନା କରିଥିଲେ। ଏହି ଦିନକୁ ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ବୋଲି କୁହାଯାଏ, ଯାହାକି 29 ତାରିଖରେ ପଡ଼ୁଛି। ଆସନ୍ତା 29 ତାରିଖ ଗୁରୁ ପୂର୍ଣ୍ଣିମା। ଆସନ୍ତୁ ଏବେ ଜାଣିବା ଏହି ଗୁରୁ ପୂର୍ଣ୍ଣିମାରେ ଆପଣ କ'ଣ କରିବା ଦ୍ୱାରା ଆପଣଙ୍କର କ'ଣ ଲାଭ ଫଳ ମିଳିଥାଏ। ଦେଖନ୍ତୁ, ଯଦି ବିବାହ ହେଉପାରୁନାହିଁ, ଆର୍ଥିକ ସ୍ଥିତି ଆପଣଙ୍କର ଖରାପରେ ଗତି କରୁଛି, କାର୍ଯ୍ୟ ଅଟକି ରହୁଛି, କାର୍ଯ୍ୟ ଆଗକୁ ବଢ଼ୁନାହିଁ, ଟଙ୍କା ଆପଣଙ୍କଠୁ ଲୋକ ଧାରେ ନେଉଛନ୍ତି କିନ୍ତୁ ତାହା ଫେରସ୍ତ କରୁନାହାନ୍ତି, ତା ସହ ଯଦି ସନ୍ତାନ ହେଉନାହିଁ, ତେଣୁ ଦର୍ଶକ ବନ୍ଧୁ, ଏହି ଆସନ୍ତା ଗୁରୁ ପୂର୍ଣ୍ଣିମାରେ କରନ୍ତୁ ଏହି କିଛି କାମ ଯାହା ମୁଁ ଭିଡ଼ିଓରେ କହିବି ଆଗକୁ, ଯାହାଦ୍ୱାରା ଆପଣଙ୍କର ଏହିସବୁ ଯେମିତିକି ହେଲା ଆର୍ଥିକ ପରିସ୍ଥିତି, ଟଙ୍କା ନେଇକି ନ ଦେବା, ବିବାହ ନ ହେଇପାରୁଥିବା, ଏଇସବୁ ଜିନିଷ ଆପଣଙ୍କର ସମାଧାନ ହେଇଯିବ। ସେଥିଲାଗି ଆପଣ କ'ଣ କରିବେ? ଓସ୍ତ ଗଛ ମୂଳରେ 29 ତାରିଖ ଦିନ, ଗୁରୁ ପୂର୍ଣ୍ଣିମା ଦିନ ଜଳ ଢାଳନ୍ତୁ। 7 ଥର ପରିକ୍ରମା କରନ୍ତୁ ସେହି ଗଛ ଚାରିପଟେ, ବୁଝିଲେ? ତାପରେ ଆପଣଙ୍କ ଯଦି ଶନିଙ୍କ କିଛି ଦୋଷ ଥିବ, ଶନି ପୀଡ଼ା ଥିବ କିମ୍ବା ରାହୁ ପୀଡ଼ା ଥିବ, ଗ୍ରହ ନକ୍ଷତ୍ର ଖରାପ ପ୍ରଭାବିତ କରୁଥିବ ଆପଣଙ୍କ ଜୀବନ ଚକ୍ରକୁ, ତେବେ ଆପଣ ଏହି ଗୁରୁ ପୂର୍ଣ୍ଣିମା ଦିନ ଏମିତି ପୂଜା କରନ୍ତୁ। ତା ସହ ସେଇଦିନ ଗୁରୁଙ୍କୁ ମଧ୍ୟ ପୂଜା କରିବା ଦ୍ୱାରା ଆପଣଙ୍କର ସେଇ ଗ୍ରହ ଯଦି କିଛି ଖରାପ ଥାଏ, ତାହା ମଧ୍ୟ ଆପଣଙ୍କର ଶୁଭ ଫଳ ଦେଇଥାଏ। ଏହି ଦିନ ଆପଣ ବିଷ୍ଣୁ ସହସ୍ରନାମ ଜପ କରିବା ସହିତ ବିଷ୍ଣୁଙ୍କୁ ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଆପଣ ସେହିଦିନ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ତା ସହିତ ହଳଦିଆ ଖାଦ୍ୟ ଖାଆନ୍ତୁ। ଆପଣ ଯେମିତି ହେଲା ଖେଚୁଡ଼ି ହେଲା, ଆପଣ ଏସବୁ ପ୍ରକାର ଆପଣ ଖାଇପାରିବେ। ନିଜ ସକ୍ଷମ ଅନୁସାରେ ହଳଦିଆ ବସ୍ତୁ କିଛି ଦାନ କରନ୍ତୁ ଏବଂ ମାନେ କିଛି ପଶୁ ପକ୍ଷୀ ଏମାନଙ୍କୁ ମଧ୍ୟ ହଳଦୀ ରଙ୍ଗର ଖାଇବା ଖାଇବାକୁ ଦେଲେ ମଧ୍ୟ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏବେ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପାୟ କହିବା ପାଇଁ ଯାଉଛି କି ଘରେ ହଳଦୀ ଯେଉଁ ଅଛି, ଆପଣ ହଳଦୀ ହେଉଛି ହିନ୍ଦୁ ଧର୍ମରେ ହଳଦୀକୁ ପବିତ୍ର ଓ ଶୁଭ ମନାଯାଏ, ମଙ୍ଗଳ ବୋଲି ମନାଯାଏ। ହଳଦୀ ବିଷ୍ଣୁ, ଦେବଗୁରୁ ବୃହସ୍ପତି, ଲକ୍ଷ୍ମୀଙ୍କ ସହ ଜଡ଼ିତ। ଗୋଟେ ହଳଦିଆ କପଡ଼ାଟେ ନେବେ, ଅକ୍ଷତ ଆପଣ ତା ଦେହରେ ରଖିବେ, ହଳଦିଆ ଫୁଲ ସେଥିରେ ରଖିବେ, ଆଉ ଆପଣଙ୍କୁ ଆଉ ଦରକାର ଗୋଟେ ଘିଅ ଦୀପ, ତା ସହ ହଳଦୀର ଗୋଟେ ମଉଳି ସୂତା ଏବଂ ଧୂପ। ଏହି ପୂର୍ଣ୍ଣିମା ଦିନ 29 ତାରିଖ ଦିନ ସକାଳେ ସ୍ନାନ କରିଦେବେ। ଆପଣ ସ୍ନାନ କରିବା ପୂର୍ବରୁ ଘରଦ୍ୱାର ଭଲ ଭାବରେ ସଫା କରିଦେଇଥିବେ। ତାପରେ ଲକ୍ଷ୍ମୀ ବିଷ୍ଣୁଙ୍କ ଫଟୋ ଗୋଟେ ଆପଣଙ୍କ ଠାକୁର ଘରେ ଯେଉଁ ଥିବ ତାକୁ ରଖିବେ, କିମ୍ବା ସେଇ ଠାକୁରଙ୍କ ଘର ପାଖରେ ତ ଲକ୍ଷ୍ମୀ ଓ ବିଷ୍ଣୁଙ୍କ ଫଟୋ ଥିବ, ସେଇ ଫଟୋ ସାମ୍ନାରେ ଆପଣ କ'ଣ କରିବେ, ସେଇ ହଳଦୀ ଗଣ୍ଠି, ମାନେ ହଳଦୀ ଯେଉଁ ଗଣ୍ଠି ସେଟା ଆପଣ ରଖିବେ। ତାପରେ ଟିକେ ଅକ୍ଷତ, ସିନ୍ଦୁର, ଫୁଲ ରଖି ଭଗବାନଙ୍କୁ ଅର୍ପଣ କରନ୍ତୁ। ମନ କଥା କୁହନ୍ତୁ, ଆପଣଙ୍କର ମାନେ ଯେଉଁ ଆର୍ଥିକ ପ୍ରୋବ୍ଲେମ୍ ହେଉଛି, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଏଇଟା ଖାସ କରିକି ମୁଁ ଧନ ଉପରେ ଏଇଟା କହୁଛି, ତେଣୁ ଆପଣ ଆର୍ଥିକ ପରିସ୍ଥିତି ବିଷୟରେ କୁହନ୍ତୁ। ତାପରେ ଆପଣ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ, ନହେଲେ କିଛି ନାହିଁ, ଓମ୍ ଗୁରୁବେ ନମଃ, ନହେଲେ ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ର ଜପ କରନ୍ତୁ। ପୂଜା ସରିବା ପରେ ଯେମିତି ଆପଣ ପୂଜା କରନ୍ତି ସେଇଭଳି ପୂଜା କରିଦେବେ ତାକୁ ସାମ୍ନାରେ ରଖିକି। ପୂଜା କରିସାରିବା ପରେ ସେଇ ହଳଦୀ ଗଣ୍ଠିକୁ ଆଗରୁ ଯେଉଁ ଆପଣ ଗୋଟେ ହଳଦୀ କନା ରଖିଥିବେ, ତା ଦେହରେ ଆପଣ ଅକ୍ଷତ ଟିକେ, ହଳଦିଆ ଫୁଲ, ଏଇ ଜିନିଷ ଯେଉଁ ରଖିଥିବେ, ତାକୁ ସେହି ହଳଦୀ ସାଙ୍ଗରେ ମିଶେଇକି ଯେଉଁ ହଳଦିଆ ମଉଳା ସୂତା ଥିବ ତାକୁ ବାନ୍ଧିଦେବେ, ବୁଝିଲେ? ଏବଂ ଦୀପ ଧୂପ ତ ଆପଣ ଜାଳିଥିବେ ପୂଜା କଲାବେଳେ।
ତାପରେ ବାନ୍ଧିଦେଲା ପରେ ଆପଣ ଯେଉଁ ଜାଗାରେ ରଖୁଛନ୍ତି ଟଙ୍କା, ଆପଣ ଗଡ଼ରେଜ ହଉ ଆଉ ଯେଉଁଠି ଆପଣ ଆପଣଙ୍କ ଟଙ୍କା ରଖୁଛନ୍ତି, ସେଇ ଜାଗାରେ ନେଇ ସେଇ ପୁଟୁଳିଟି ରଖିଦେବେ। ଆପଣ ଯେଉଁ ମନସ୍କାମନାରେ ରଖୁଛନ୍ତି, ସେଇ ମନସ୍କାମନା ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆପଣ ସେଇଠି ରହିବ ସେଇ ଜିନିଷଟା। ଯେପର୍ଯ୍ୟନ୍ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଉଛି ଆଉ ଆପଣଙ୍କୁ ଲାଗୁଛି ଆପଣଙ୍କ ଆର୍ଥିକ ପରିସ୍ଥିତି ଉନ୍ନତ ହେବାକୁ ଲାଗୁଛି, ତେଣୁ ଆପଣ ସେହି ସମୟରେ ତାକୁ ଆପଣ ଆଣିକି ପ୍ରବାହିତ ଜଳରେ ତାକୁ ବିସର୍ଜନ କରିପାରିବେ। ଦର୍ଶକ ବନ୍ଧୁ, ଆଜି ଥିଲା ଏହି ଗୁରୁ ପୂର୍ଣ୍ଣିମାରେ ଆପଣ ଏହି କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର କ'ଣ କ'ଣ ଲାଭ ଫଳ ମିଳିଥାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଆଉ ଯଦି ଆପଣ କିଛି ଏହିଭଳି ଧାର୍ମିକ ଆଧ୍ୟାତ୍ମିକ ବିଷୟବସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ପୂଜା ବିଧି ବ୍ରତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି ଦର୍ଶକ ବନ୍ଧୁ, ଦେଖା ହେବ ଏକ ପୁଣି ସୁନ୍ଦର ଭିଡ଼ିଓରେ। ନମସ୍କାର।